ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। I Hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ମସ୍ତ ଥିବେ। ତ ଆଜି ଦିନ କିଛି ସେମିତି କାମ ଥିଲା, ତ ଆଉ ବ୍ଲଗ୍ଟା କରିପାରିଲୁନୁ। ତ ଆଜି ଆସିଥିଲୁ ଆମେ ଆମର ଚମ୍ପାହାଟ ଢିଅ ସାହି, ତ ସେପଟେ ଆମର କାମ ଥିଲା। ତ ଏଇଟା ଆଜିର ବ୍ଲଗ୍ ଆରମ୍ଭ କରୁଛି। ତ ଆପଣମାନେ ଫୁଲ୍ ଭିଡ଼ିଓ ୱାଚ୍ କରନ୍ତୁ। ତ କେମିତି ଲାଗେ ଆପଣମାନେ ଭିଡ଼ିଓ ଲାଷ୍ଟରେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ତ ଆମେ ଆସିଥିଲେ, ଟିକେ କାମ ଥିଲା, ତ ଏବେ ଯାଉଛୁ ଆମେ। ତ ଆଗରେ ଦେଖିବା କେମିତି କ'ଣ ତ ଆଜି ଦିନ କଟୁଛି। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ଏବେ ପ୍ରାୟ ଆସି 4ଟା ବାଜିଗଲାଣି, ତଥାପି ମାନେ ଖରା ଯେଉଁ ଭଳିଆ ହେଇଛି, ମାନେ ଆଉ ମାନେ ମୁହଁ ଫୁହ ପୋଡ଼ି ଦେଉଛି, ମାନେ ଗାଡ଼ି ବି ଚଲେଇ ହେଉନି। ତ ଏମିତିଆ ପରିସ୍ଥିତି। ତ ଛାଡ଼, ତ ଆଗକୁ ଯିବା, ଆଗରେ କେମିତି କ'ଣ ହେଉଛି। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ।
ମୋ ଘର ବାଟ ଦେଇ ଧୀରେ ମତେ ଚାହିଁ ଯାଉ ହସି ଦେଇ, ରଙ୍ଗବତୀ ନା ତୁ ରସବତୀ, ତତେ ଦେଖି ଦେଇ ଗଲା ପ୍ରେମ ହେଇ, ଚାଲି ତୋର ଲାଗେ।
ମାନେ ଆମେ ଆସି ପହଞ୍ଚିଗଲୁ। ଏପଟେ ଆମର ଗୋଟେ କ୍ରିକେଟ ଖେଳ ହେଉଛି, ତ ଆମ ଭାଇ ସାଙ୍ଗରେ ଆସି ପହଞ୍ଚିଗଲୁ। ତ ଏପଟେ ତା ପିଲା ସବୁ ଦେଖୁଛନ୍ତି। ତ ଯିବା ସାଡ଼େ, କେମିତି କ'ଣ ଖେଳ ହେଉଛି ତ ଆପଣମାନଙ୍କୁ ବି ଦେଖାଉଛି। ତ ଆପଣମାନେ ଭିଡ଼ିଓରେ ରୁହନ୍ତୁ କଣ୍ଟିନ୍ୟୁ। ପାଞ୍ଚଟା କିଏ ତ ସାଡ଼କୁ ଯିବା ଏବେ। ବର୍ତ୍ତମାନ ଆମର ଏପଟେ ଖେଳ ଚାଲିଛି। ତ ବାବୁଗରେ କ୍ରିକେଟ ଟିମ୍ ଆଉ ପଦ୍ମପୁର କ୍ରିକେଟ ଟିମ୍ ମଧ୍ୟରେ ଖେଳ ଚାଲିଛି। ତ ବର୍ତ୍ତମାନ ଆମର ବାବୁଗେରୀ କ୍ରିକେଟ ଟିମ୍ ବାଡ଼େଇଛନ୍ତି 189 ରନ୍ ତ 12 ଓଭରରେ। ତ ଏବେ ପଦ୍ମପୁର କ୍ରିକେଟ ଟିମ୍ ଖେଳ ଚାଲିଛି। ତ ଦେଖିବା, ଆପଣମାନେ ବି ଦେଖନ୍ତୁ ଲାଷ୍ଟ କିଏ ୱିନ୍ ଅଛି। ତ ଏଇଟା ଆମର ସେମିଫାଇନାଲ୍ ମ୍ୟାଚ୍ ଚାଲିଛି। ତ ଆଗକୁ ଦେଖିବା କିଏ ଫାଇନାଲ୍ ତ ଆଗକୁ ଦୂର ଅଛି। ଆଜି ତ ଆଜିର ଯେ ବିଜେତା କିଏ ହେଉଛି ତ ଦେଖିବା। ତ ଆପଣମାନେ ଖେଳ ଦେଖନ୍ତୁ। ସିତୁ ଆମର କ୍ୟାଚ୍ ଧରି ଦେଇଛନ୍ତି।
एकदम इन्होंने वक्त बदल दिया, जज्बात बदल दिए, जिंदगी बदल दी। 119 पे इतनी अच्छी पार्टनरशिप चल रही। ओ भाई, मारो मुझे, मारो मारो मुझे, मारो मारो। नहीं, ये मजाक हो रहा है, एक सेकंड यार, मजाक हो रहा है। नहीं।
ତ ଦେଖନ୍ତୁ ତା ମୁହଁଟା ଟିକେ। ସିତୁ, ଗୋଟେ ସ୍ମାଇଲ୍ ଦିଅ ସିତୁ।
समझ रहे हो? समझ रहे हो आप? समझ रहे हो?
ହଁ। ତ ଆମର ଖେଳାଳିଟା ଆମର ଭଲ କ୍ୟାଚଟା ଧରିଲେ ଗୋଟାଏ ହାତରେ। ତାପରେ ତ ଭାଇ ଆମର ଆଉଟ୍ ହେଇକି ପଳେଇଲେ ଏବେ। ତ ଆଉ ଜଣେ ଭାଇ ଆସିବେ। ତ ମୁଁ ତ ତାଙ୍କ ନାଁଟା ବି ଜାଣିନି। ତ ଭାଇ ଆମର ଗୋଟେ ରନ୍ରେ ସନ୍ତୁଷ୍ଟ ହେଇଗଲେ। 2 ରନ୍ ନେବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ବଲ୍ଟା ପଳେଇଲା ଆମର। ବର୍ତ୍ତମାନ ବଲ୍ଟା ଫିଲ୍ଡିଂ କରିଦେଇଛନ୍ତି ନିତାଇ ଭାଇ ଆମର।
ବଢ଼ିଆ ଗୁଡ୍। ଓ ଓଭର ସମାପ୍ତି ଏବେ ହେଇଗଲାଣି। ଏ ସିତୁ, ଆଉ କେତେ ବଲ୍ରେ କେତେ ରନ୍ ଅଛି ବାକି? ଆମର ମୁଁ ବୁଝାବୁଝି କରିଦେଲି। ତ ଏବେ 2 ଓଭରରେ 40 ରନ୍ ଦରକାର ଅଛି। ତ ଦେଖିବା କେମିତି କି ବହୁତ ଇଣ୍ଟରେଷ୍ଟିଂ ଖେଳଟା ହେବାର ଅଛି। ତ କଣ୍ଟିନ୍ୟୁ ରୁହନ୍ତୁ।
ହଁ, ହ୍ୟାଲୋ।
ବଲ୍ଟା ଆମର କୁଆଡ଼େ ଉଡ଼ି ପଡ଼ିଲା, ମୁଁ ବି ତ ଦେଖିବାକୁ ପାଇଲିନି।
ହ୍ୟାଲୋ। ହ୍ୟାଲୋ। ବର୍ତ୍ତମାନ ଏକ ବିଶାଳକାୟ ଛକା ମାରୁଛନ୍ତି ଶାନ୍ତନୁ କୁମାର।
ଆମର କରେଣ୍ଟ ନଥିଲା, ଏବେ କରେଣ୍ଟଟା ଆସିଲା ଏବେ।
ଶହେ ପଞ୍ଚାବନ ଦଳୀୟ ରନ୍ ସଂଖ୍ୟା।
ତ
189 ରନ୍ କରିବାକୁ ପଡିବ ଜିତିବା ପାଇଁ ହେଲେ, କିନ୍ତୁ ଆହୁରି 34 ରନ୍ 11 ବଲରେ। ନିଶ୍ଚିତ ଭାବରେ ଚମତ୍କାର ବ୍ୟାଟିଂ କରୁଥିଲେ ପଦ୍ମପୁର ଟିମର ପ୍ଲେୟାର୍ସ ମାନେ, ବିଶେଷ କରି ବିଦ୍ୟାଧର 44 ରନର ସୁନ୍ଦର ଏକ ଲମ୍ବା ପାଳି ଖେଳିଥିଲେ। ଛଅଟି ଛକା ସାମିଲ ଥିଲା, ଦୁଇଟି ଚୌକା। ନା, ଏଇ ମାତ୍ର ଡଟ୍ ବଲ୍। ବର୍ତ୍ତମାନ 10 ବଲରେ 34 ରନର ଆବଶ୍ୟକତା। ହାତରେ ହାତ ରହିଛି ତିନୋଟି ୱିକେଟ, ସପ୍ତମ ୱିକେଟ ପତନ ହେଇଯାଇଛି। ଦେଖାଯାଉ। ଏଇ ମାତ୍ର ହାଲକା ଧରଣ ଅପିଲ ଥିଲା କି ଅପିଲକୁ ଅମ୍ପାୟାର କର୍ଣ୍ଣପାତ କରିନାହାନ୍ତି। ବର୍ତ୍ତମାନ କିନ୍ତୁ ପ୍ରଥମେ ଯୋଉ ଭଳିଆ ବୋଲିଂ ଥିଲା, ଯଦି 10-20 ରନ୍ ଆପଣ କମ ଖର୍ଚ୍ଚ କରିଥାନ୍ତେ, 15-20 ରନ୍ ଫିଲ୍ଡିଂ ଯଦି ରୋକି ହେଇପାରିଥାନ୍ତା, ତାହେଲେ ଏକ ସୁଯୋଗ ସୃଷ୍ଟି ହେଇପାରିଥାନ୍ତା ପଦ୍ମପୁର ଟିମ୍ ପାଇଁ।
ନା, ଆଉଟ୍ ନୁହଁ।
କିନ୍ତୁ ସେଇ ରନ୍ଟି ମହଙ୍ଗା ପଡିଛି ବ୍ୟାଟିଂରେ। ଯଦି 15ରୁ 20 ରନ୍ ଆପଣ ବୋଲିଂରେ ରୋକି ପାରିଥାନ୍ତେ, ନିଶ୍ଚିତ ଭାବରେ ସୁଯୋଗ ସୃଷ୍ଟି ହେଇପାରିଥାନ୍ତା। ହ୍ୱାଇଟ୍ ବଲ୍ ନିଶ୍ଚିତ ଭାବରେ ଆଉ ଏକ ରନ୍ ଆସିବ ଦଳୀୟ ଖାତାକୁ, 156 ରନ୍।
କୌଣସି ଚାନ୍ସ ଦେଇନାହାନ୍ତି ମାରିବା ପାଇଁ ଏବେ। ବୋଲିଂ ଭାଇ ଆମର।
9 ବଲ୍ ବାକି ଅଛି, ଦେଖାଯାଉ। ନା, ଏଇ ମାତ୍ର ଡଟ୍ ବଲ୍। କୌଣସି ସୁଯୋଗ ଦେଉନାହାନ୍ତି ବ୍ୟାଟ୍ସମ୍ୟାନକୁ ବଡ ସଟ୍ ଖେଳିବା ପାଇଁ। ଆଉ ମାତ୍ର 8 ବଲରେ ସ୍କୋରରକୁ ପଚାରିବି କେତେ ରନ୍ ଦରକାର।
ଭାଇ ଆମର ବଢିଆ ବୋଲିଂ କରୁଛନ୍ତି ଆମର।
33 ରନ୍।
ତ ବ୍ୟାଟ୍ସମ୍ୟାନକୁ ସୁଯୋଗ ଦଉନାହାନ୍ତି ମାରିବା ପାଇଁ ଟିକେ ବି।
8 ବଲରେ 33 ରନ୍, ଆଉ ଦୁଇଟି ବଲ୍ ରହିଛି ଏଇ ଓଭରରେ। ଦେଖାଯାଉ ଯଦି ଦୁଇଟି ବଲରେ କିଛି ଓଭର ବାଉଣ୍ଡ୍ରି ଆଣି ହୁଏ, ହୁଏତ କୋଉ ସୁଯୋଗ ସୃଷ୍ଟି ହେଇପାରିବ। ନା, ଏଇଠି ମାତ୍ର ଲେଗ ଷ୍ଟମ୍ପ ବାହାରେ, ଅତିରିକ୍ତ ଏକ ରନ୍। 57 ରନ୍, 157 ରନ୍। ବିଜୟ ପାଇଁ 189 ରନ୍ର ବିଜୟ ଲକ୍ଷ୍ୟ। 8 ବଲରେ 32 ରନ୍। ହଁ, ଏଇ ମାତ୍ର ନିଶ୍ଚିତ ଭାବେ ଏକ ଚୌକା ଆସିବ ନିଶ୍ଚିତ ଭାବରେ। 4 ରନ୍
ନିଶ୍ଚିନ୍ତ ଭାବରେ ଭାଇ ଆମର ଗୋଟେ ଚୌକା ମାରି ଦେଇଛନ୍ତି ଏବେ।
ହେଇପାରିଥାନ୍ତା। ନା, ଏଇ ମାତ୍ର ଓଭରର ପରିସମାପ୍ତି।
ନା, କୌଣସି ସୁଯୋଗ ପାଇନାହାନ୍ତି ଭାଇ ଆମର।
6 ବଲରେ ଦରକାର 28 ରନ୍।
6 ବଲରେ 28 ରନ୍ ଦରକାର ଆମର।
ଦେଖାଯାଉ ରୋହିତ ଆସୁଛନ୍ତି ଷ୍ଟ୍ରାଇକରେ, ସେ କଣ କରିପାରୁଛନ୍ତି 6 ବଲରେ 28 ରନ୍।
ତ ଖେଳଟା ବହୁତ ଆଗକୁ ଆଗକୁ ବହୁତ କ୍ରିଟିକାଲ, ବହୁତ ଇଣ୍ଟରେଷ୍ଟିଂ ହେଇଯାଉଛି। ତ ଦେଖିବା କିଏ ବିଜେତା ଆଜିର ମ୍ୟାଚରେ ହଉଛି।
ଯାହାକୁ ପାହାଡ ଭଳି ରନ୍କୁ ମଧ୍ୟ ପିଛା କରୁଥିଲେ ଯେ କି 72 ବଲରେ ପଦ୍ମପୁର କ୍ରିକେଟ ଟିମ୍। ନିଶ୍ଚିତ ଭାବରେ 6 ବଲରେ ଆଉ ଦରକାର 28 ରନ୍।
ଆମର ଲାଷ୍ଟ ଓଭରରେ ଗୋଟାଏ ଓଭରରେ ଆମର 28 ରନ୍ ଦରକାର। ତ ଦେଖିବା।
ଦେଖାଯାଉ ରୋହିତ କିଭଳି ଭାବରେ ଖେଳୁଛନ୍ତି।
ଇଏ ହେଉଛି ଆମର ବିଟୁ ଭାଇ।
ଓଭର ବାଉଣ୍ଡ୍ରି ଦରକାର ଟିମ୍ ପାଇଁ, ଛକା ଚୌକା ଦରକାର। ଚାରୋଟି ବଲରେ ଚାରୋଟି ଯଦି ଛକା ହେଇପାରିବ, ତାପରେ ସୁଯୋଗ ସୃଷ୍ଟି ହେଇପାରିବ, ନହେଲେ ନାହିଁ ବିଜୟର ଦ୍ୱାଦଶରେ ପହଞ୍ଚିଯିବ ଯିଏକି ବାବୁଘର କ୍ରିକେଟ ଟିମ୍।
ବ୍ୟାଟ୍ସମ୍ୟାନ ରେଡି। ବୋଲିଂ ଭାଇ ଆମର ବଲ୍ କରୁଛନ୍ତି ଏବେ।
ଏଇ ମାତ୍ର ଡଟ୍ ବଲ୍।
ବାह,
5 ବଲରେ 28 ରନ୍। ଯଦି 20 ରନ୍ ଆପଣ ବୋଲିଂରେ ରଖିପାରିଥାନ୍ତେ ବାଇ ଓଭର ଥ୍ରୋ ଏଇଥିରେ ଯଦି ଆପଣ 20 ରନ୍ ରଖିପାରିଥାନ୍ତେ, ହୁଏତ କିଛି ସୁଯୋଗ ସୃଷ୍ଟି ହେଇପାରିଥାନ୍ତା। ଏଇ ମାତ୍ର ବଲ୍ ସିଧା।
ଆମର ବଲ୍ଟା ଛାଡ଼ି ଦେଇଛନ୍ତି।
ପାଖାପାଖି 1 ରନରେ
ନା, 1 ରନ୍ରେ ସନ୍ତୁଷ୍ଟ ଆମର ହେଇଗଲେ ଭାଇ ଆମର।
ଚାରୋଟି ଯଦି ଛକା ମରାଯାଏ ତାହେଲେ 24 ରନ୍ ହବ। ଆହୁରି 3 ରନ୍ ପଛ ରହିଯିବ। ଦେଖାଯାଉ କଣ ହଉଛି।
ବାह। ସୁନ୍ଦର ଛକା ବାଡ଼େଇ ଦେଇଛନ୍ତି ଭାଇ ଆମର।
ଛକା ମାରିଛନ୍ତି ଶାନ୍ତନୁ, ମିଡ ୱିକେଟ ବାଉଣ୍ଡାରୀ ବାହାରକୁ। ଶେଷ ପର୍ଯ୍ୟନ୍ତ ଲଢେଇ ଜାରି ରହିଛି ପଦ୍ମପୁର ଟିମ୍ ତରଫରୁ, କିନ୍ତୁ ସେଭଳି ଭାବରେ ଆଶା ଆଉ ନାହିଁ, କାହିଁକିନା ଆଉ ଦୁଇଟି ବଲରେ ଦୁଇଟି ଛକା ମାରିଲେ ମଧ୍ୟ ଦୁଇଟି ତିନୋଟି ରନ୍ର ପଛେ ରହିଯିବେ ଆପଣ। ରନ୍ ଯଦି ନା, ଏଇ ମାତ୍ର ୱାଇଡ ହିସାବରେ ଏକ ରନ୍ ଦଳୀୟ ଖାତାକୁ ଆସିବ।
ନା, ଏଥର କୌଣସି ରନ୍ ମିଳିଲାନି। ତ ଦେଖିବା।
69।
ତ ଲାଷ୍ଟ ବଲ୍ ବୋଧେ ଏଇଟା।
ଏଇ ମାତ୍ର କୌଣସି ରନ୍ ହେଇପାରିବ ନାହିଁ। ଆଉ କେତୋଟି ବଲ୍ ରହିଛି, ପଚାରିବି।
ନା, ଏଇଟା ହଉଛି ଲାଷ୍ଟ ବଲ୍। ତ ମୁଁ ମିଷ୍ଟେକରେ କହିଦେଇଥିଲି।
2 ବଲରେ 20 ରନ୍। ନା, କୌଣସି ରନ୍ ନାହିଁ।
ନା, ସୁନ୍ଦର ଡିଫେନ୍ସ।
ନିଶ୍ଚିତ ଭାବରେ ବିଜୟର ଦ୍ୱାଦଶରେ ବାବୁଘାରୀ ଟିମ୍ ପଦାର୍ପଣ କରିସାରିଛି। ଗୋଟିଏ ବଲରେ 20 ରନ୍। ମୁଁ ପ୍ରଥମରୁ କହୁଥିଲି, 20 ରନ୍ ଏପଟ ସେପଟ କରି ହୁଅନ୍ତା
ଗୋଟେ ବଲ୍, 20 ରନ୍। ବା, ସୁନ୍ଦର ଡିଫେନ୍ସ କରିଦେଇଛି।
ବିଜୟର ଏଇ ମାତ୍ର 20 ରନରେ ଯିଏକି ପରାଜୟ ବରଣ କରିଛନ୍ତି ପଦ୍ମପୁର କ୍ରିକେଟ ଟିମ୍ ଏବଂ 20 ରନରେ ବିଜୟ ହାସଲ କରିଛି ଯିଏକି ବାବୁଘାରୀ କ୍ରିକେଟ ଟିମ୍।
ଏଥିସହିତ
ଏଥିସହିତ ମୁଁ ନବ କୁମାର ବିଶୁଦା ଆପଣମାନଙ୍କଠାରୁ ବିଦାୟ ନେଉଛି। ପୁଣି କେବେ କେଉଁ ଦିନ ଆପଣମାନଙ୍କ ସହିତ ଏଇ ଗ୍ରାଉଣ୍ଡରେ ଦେଖାହବ, ସେ ପର୍ଯ୍ୟନ୍ତ ଆପଣମାନଙ୍କଠାରୁ ବିଦାୟ ନେଉଛି ନବ କୁମାର। ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।
ସେ ସାଙ୍ଗମାନେ, ଆମର ଏବେ ଖେଳ ସରିଗଲାଣି। ତ ଫାଇନାଲି ଆମର ବାବୁଘାରୀ ଟିମ୍ ତ ବିଜେତା ହେଲେ, ତ ବିଜେତା ଘୋଷିତ ହେଲେ। ତ ଆଗକୁ ପୁଣି ମ୍ୟାଚ୍ ଅଛି। ଏଇଟା ତ ସେମି ଫାଇନାଲ୍ ଚାଲିଥିଲା। ତ ଆଗକୁ ଦେଖିବା। ତ ଆଜିର ବ୍ଲଗ୍ ଏଇଠି ଶେଷ କରୁଛି। ତ ଦେଖା ପୁଣି ନେକ୍ସଟ ବ୍ଲଗ୍ରେ। ତ ବାଏ ବାଏ।